ଅଶାନ୍ତ ଗଞ୍ଜାମ, ଅଣାୟତ୍ତ ଅପରାଧ। ଗଞ୍ଜାମ ଏବେ ଅଶାନ୍ତ ହୋଇପଡ଼ିଛି। ପୋଲିସକୁ ଗୋଟିଏ ପରେ ଗୋଟିଏ ଖୋଲା ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି ଅପରାଧୀ ଗୋଷ୍ଠୀ। ଗତ ଦେଢ଼ ମାସ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ 11ରୁ ଉର୍ଦ୍ଧ୍ୱ ଅପରାଧ ଘଟି ସାରିଲାଣି। ଆସନ୍ତୁ, ଯେଉଁ ତାଲିକା ରହିଛି ସେ ତାଲିକା ଉପରେ ନଜର ପକାଇବା। ଇଏ କିଛି ଘଟଣା ଯାହାକି ଗତ ମାସ ଏବଂ ଏଇ ମାସରେ ହୋଇଛି। ଆମେ ଆ ପଛକୁ ଯଦି ଯିବା, ତାହେଲେ ଏ ତାଲିକା ହୁଏତ ଆହୁରି ଲମ୍ବା ହୋଇଯିବ। କିନ୍ତୁ ଇଏ ଯେଉଁ କିଛି ଦିନର ତାଲିକା ରହିଛି, ଆକୁ ଦେଖିଲେ ବି ଆପଣ ଅନୁମାନ କରିପାରିବେ ଯେ ସ୍ଥିତି କେମିତି ଅଣାୟତ୍ତ ହେଉଛି। କାହିଁକିନା ପୋଲିସ ପ୍ରତି ଆଉ ଭୟ ନାହିଁ, ଆଇନ କାନୁନ ପ୍ରତି ଅପରାଧୀଙ୍କର ଭୟ ନାହିଁ, ଭ୍ରୂକ୍ଷେପ କରୁନାହାନ୍ତି। ଏନକାଉଣ୍ଟର କଥା ଶୁଣିବା ପରେ ବି ବା ଏନକାଉଣ୍ଟର ହେଉଥିବା ଦେଖିଲା ପରେ ବି ଏମାନଙ୍କର ହୋସ୍ ଆସୁନାହିଁ। କେବେ ଥମିବ ଏସବୁ, ଇଏ ହେଉଛି ସାଧାରଣ ଲୋକଟିର ପ୍ରଶ୍ନ। ଏବଂ ଗତକାଲି ଯେଉଁ ଚିତ୍ର ଆସିଲା, ବିଚ୍ ରାସ୍ତାରେ ଯେଉଁଭଳି ଭାବେ ଜଣେ ପୁରୁଷ ଏବଂ ମହିଳାଙ୍କୁ ପିଟି ଚାଲିଥିଲେ ଦୁର୍ବୃତ୍ତମାନେ ଏବଂ ଲୋକମାନେ ସେଠାରେ ଛିଡ଼ା ହୋଇଥିଲେ, ହତବାକ ହୋଇକି ଅନେଇଥିଲେ, କିଛି କରିବା ଅବସ୍ଥାରେ ସେମାନେ ନଥିଲେ। ଲାଗୁଥିଲା ସତେ ଯେମିତି ତାଙ୍କୁ କିଏ ଷ୍ଟାଚ୍ୟୁର କମାଣ୍ଡ ଦେଇଛି, କେବଳ ଦେଖିପାରିବେ କିନ୍ତୁ ହଲଚଲ ହୋଇପାରିବେ ନାହିଁ। ଏଭଳି କିଛି ସ୍ଥିତି, ଏଭଳି କିଛି ଆତଙ୍କର କିଛି ସମୟ ରହିଥିଲା, ଯାହାକି ଯେଉଁ ଭିଡ଼ିଓ ଏବେ ଭାଇରାଲ ହେଉଛି, ସେ ଭିଡ଼ିଓରେ ଆପଣ ଦେଖିଲେ ଜାଣିପାରିବେ ସେ ସମୟ ସେ ଦୁଇ ଜଣ ବ୍ୟକ୍ତି ଯେଉଁମାନେ ମାଡ଼ ଖାଉଛନ୍ତି ତାଙ୍କ ଉପରେ କ'ଣ ବିତୁଥିବ। ପ୍ରତି କ୍ଷଣରେ ଲାଗୁଥିବ କେହି ହୁଏତ ଆଗକୁ ଆସିବେ, ବଞ୍ଚେଇ ଦେବେ, କିନ୍ତୁ ତାହା ଯେମିତି ହେଇପାରିନଥିଲା। ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ। ଗଞ୍ଜାମ ଜିଲ୍ଲାରେ ଅପରାଧୀଙ୍କର ଆଇନ କାନୁନ ପ୍ରତି ଆଉ ଯେମିତି ଭୟ ନାହିଁ। ବିନା ଭୟରେ ହତ୍ୟାକାଣ୍ଡ, ମରଣାନ୍ତକ ଆକ୍ରମଣ ଭଳି ଅପରାଧ ଘଟାଇ ଚାଲିଛନ୍ତି। ଗତ ଦେଢ଼ ମାସର ଚିତ୍ର ଆମେ ଆପଣଙ୍କ ଆଗରେ ରଖିବୁ। ମାତ୍ର ଦେଢ଼ ମାସ ଭିତରେ 11ରୁ ଅଧିକ ଅପରାଧ ଘଟି ସାରିଛି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଅପରାଧ ସ୍ଥିତି ଚିନ୍ତାଜନକ। ଏ ଗିରି ରୋଡରେ ଯେଉଁ ଘଟଣା ଘଟିଲା, ତାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଚ୍ ରାସ୍ତାରେ ମାଡ଼ ଘଟଣା ଆଇନ ଶୃଙ୍ଖଳା ଏବଂ ପୋଲିସ ପ୍ରଶାସନର ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯେଉଁ ଦୁଇ ଜଣଙ୍କ ଉପରେ ଆକ୍ରମଣ କରାଯାଉଥିଲା, ଜଣେ ମହିଳା ବି ସେଠାରେ ଥିଲେ। ମହିଳା ଜଣକ ଯୁବକଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଦୁର୍ବୃତ୍ତମାନେ ଲଗାତାର ଭାବରେ ଠେଙ୍ଗା ବାଡ଼ି ସହିତ, ଯେଉଁ କୁହାଯାଉଛି ଖଣ୍ଡାରେ ବି ଆକ୍ରମଣ କରାଯାଇଛି। ଉଭୟ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଯୁବକଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ଆସନ୍ତୁ, ଇଏ ଯେଉଁ ନଜର ଆମେ ଟିକେ ପକେଇ ନେବା କ'ଣ କ'ଣ ଘଟିଥିଲା। 12 ଏପ୍ରିଲକୁ ଆସନ୍ତୁ ଆସିବା। 12 ଏପ୍ରିଲ 2026, ଗୋଳନ୍ଥରା ଥାନା ପଞ୍ଚମା ଗାଁର ଏକାଦଶୀ ନାୟକଙ୍କୁ ବିଭତ୍ସ ଭାବେ ହତ୍ୟା କରାଗଲା। ଇଏ ହେଉଛି 12 ଏପ୍ରିଲର ଘଟଣା। 14 ଏପ୍ରିଲ 2026, କୋଟିନାଡ଼ା ଥାନା ଭେଟନଈ ଗାଁରେ ସୁରଟ ଫେରନ୍ତା ଶିବ ନାହକଙ୍କୁ ଛୁରୀ ଭୁସି ହତ୍ୟା କରାଗଲା। 15 ଏପ୍ରିଲକୁ ଆସନ୍ତୁ। 15 ଏପ୍ରିଲ 2026, ଗୋପାଳପୁର ଥାନା ଅଞ୍ଚଳରେ ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ନିର୍ମମ ହତ୍ୟା। 18 ଏପ୍ରିଲ 2026, ପୋଲସରା ଥାନା ମାଳତେନ୍ତୁଳିଆ ଗାଁର ରାଜଦୀପ ସାହୁଙ୍କୁ ଅପହରଣ କରାଗଲା, ପରବର୍ତ୍ତୀ ସମୟରେ ହତ୍ୟା କରାଗଲା। 25 ଏପ୍ରିଲ 2026, ପୋଲସରା ଥାନା ବାଲିଛାଇ ଗାଁରେ ବାହାଘର ଶୋଭାଯାତ୍ରାରେ ସାନ ଭାଇକୁ ହତ୍ୟା। ଆସନ୍ତୁ 15 ମେ, ମାନେ ଏଇ ମାସ କଥାକୁ ଯଦି ଆମେ ଆସିବା, 15 ମେ 2026, ଗୋଳନ୍ଥରା ଥାନା ସିଙ୍ଗାବାଡ଼ି ଗାଁରେ ଦାଦାବଟିକୁ ନେଇ ମରଣାନ୍ତକ ଆକ୍ରମଣ। 16 ମେ 2026, ଗୋପାଳପୁର ଓଭରବ୍ରିଜ୍ ଉପରୁ ଶ୍ୟାମ ବେହେରାଙ୍କୁ ବ୍ରିଜ୍ ତଳକୁ ଠେଲିଦେଲେ ଦୁର୍ବୃତ୍ତ। 18 ମେ 2026, ବ୍ରହ୍ମପୁର ଗିରିରୋଡର ଏଇ ଯେଉଁ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଇଏ ଲିଷ୍ଟରେ ଯେଉଁଭଳି ଭାବରେ ଇଏ ଘଟଣା ଆଉ ଗୋଟିଏ ଆଡ୍ ଅନ୍ ହେଇଛି। 18 ମେ 2026ର ଏ ଘଟଣା, ବ୍ରହ୍ମପୁର ଗିରି ରୋଡରେ ଉମେଶ ରଥ ନାମକ ଜଣେ ଯୁବକଙ୍କୁ ବିଚ୍ ରାସ୍ତାରେ କେଉଁଭଳି ଭାବରେ ଆକ୍ରମଣ କରାଯାଉଛି। ଜଣେ ମହିଳା ଯିଏ ତାଙ୍କର ବନ୍ଧୁ ମଧ୍ୟ, ସିଏ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କେଉଁଭଳି ଭାବରେ ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଛି, ଖଣ୍ଡାରେ ବି ହାଣି ପକେଇଛନ୍ତି। ଏବଂ ଏଠି ଆପଣ ଯଦି ଦେଖିବେ, ଯେଉଁ କିଛି ଘଟଣା ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ଇଏ କିଛି ଘଟଣାକୁ ଯଦି ଆପଣ ଦେଖନ୍ତୁ, ଏଥିରେ ଅପରାଧୀମାନେ ତ ସାମିଲ ରହୁଛନ୍ତି, ତା ସହିତ ସାଧାରଣ ଲୋକ ଯେଉଁମାନେ ବି ରହିଛନ୍ତି, ସେମାନଙ୍କ ଭିତରେ ବି ଅପରାଧିକ ମନୋବୃତ୍ତି ବଢ଼ୁଛି। ଇଏ ବହୁତ କିଛି କଥାକୁ ଦର୍ଶାଉଛି, ସାମାଜିକ ସ୍ଥିତିକୁ ଦର୍ଶାଉଛି। କିନ୍ତୁ ତା ଭିତରେ ବଡ଼ ପ୍ରଶ୍ନବାଚୀ ହେଉଛି, ପୋଲିସ କରୁଛି କ'ଣ? ଇଏ କ'ଣ ଗୋଟିଏ ଦିନର ଘଟଣା କି? ଇଏ କ'ଣ କେବଳ ଗତ ମାସ ଏବଂ ଏ ମାସର ଘଟଣା କି ବା ଏପ୍ରିଲ ମେର ଘଟଣା କି? ନା, ଇଏ ଲମ୍ବା ସମୟ ଧରିକି ଏଭଳି ଘଟଣା ଘଟି ଚାଲିଛି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ଦେଖିକି ଅପରାଧୀମାନେ ସିଓର ହେଇସାରିଛନ୍ତି, ଆଶ୍ୱସ୍ତ ହେଇସାରିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ପୋଲିସ ତାଙ୍କ ପାଖରେ ପହଞ୍ଚିବ ନାହିଁ। କିନ୍ତୁ ଅନ୍ୟପଟେ ଆମେ ଦେଖୁଛନ୍ତି, ପୋଲିସ ଏଭଳି ଅପରାଧୀଙ୍କୁ ଅନେକ ସମୟରେ ଧରିବା ପାଇଁ ଚେଷ୍ଟା କରୁଛି, ଯଦି ଧରି ନ ପାରୁଛି ତାହେଲେ ଏନକାଉଣ୍ଟର ଭଳି ସ୍ଥିତି ଆସୁଛି।
ଏବଂ ଏ ନିକଟରେ ବି ଆମେ ଦେଖିଲେ ଯେଉଁଭଳି ଭାବରେ ଏନକାଉଣ୍ଟର କରାଗଲା ଅପରାଧୀଙ୍କୁ ଏବଂ ତା ସହିତ ଗୋଟିଏ ବାର୍ତ୍ତା ବି ଦିଆଗଲା, ଏଥରକ ଅପରାଧୀମାନଙ୍କୁ ଆଉ ଛାଡ଼ ନାହିଁ ଏବଂ ଯେଉଁମାନେ ଅପରାଧରେ ସମ୍ପୃକ୍ତ ରହୁଛନ୍ତି ଦରକାର ପଡ଼ିଲେ ସେମାନଙ୍କୁ ଏନକାଉଣ୍ଟର କରାଯିବ। କିନ୍ତୁ ଏ କଥା ଶୁଣାଯିବାର ଗୋଟିଏ ଦିନ ବି, ଆମେ କହିବା ଗୋଟିଏରୁ ଦେଢ଼ ଦିନ ଯାଇନାହିଁ, ଇଏ ପୁଣି ଯେଉଁ ଘଟଣା ଘଟିଲା ଗିରି ରୋଡରେ, ଇଏ କଥାକୁ ପ୍ରମାଣ କରୁଛି ଯେ ଭ୍ରୂକ୍ଷେପ ନାହିଁ। ପୋଲିସ କେତେ ବି କହୁନା କାହିଁକି, ସେମାନେ ଜାଣିଛନ୍ତି ଯଦି ବି ଗିରଫଦାରୀ ହେଇଗଲା ତାହେଲେ ଗଳାବାଟ ଆଇନରେ ରହିଛି, ସେମାନେ ବାହାରକୁ ଚାଲି ଆସିବେ, ପୁଣି ସେଇ କାମରେ ଲିପ୍ତ ହେବେ, ପୁଣି ସେଇ ଧମକ ଚମକ, ପୁଣି ସେଇ ରାସ୍ତା ଉପରେ ଲୋକଙ୍କୁ ମାଡ଼ ମାରିବା ଘଟଣା। ଏବଂ ଏଥିରେ ପରିବାର ଭିତରେ ବି କେଉଁଭଳି ଭାବରେ ଅପରାଧ ଘଟିଲା, ଯେଉଁଥିରେ କି ବାହାରର ଅପରାଧୀଙ୍କୁ ସମ୍ପୃକ୍ତ କରାଗଲା, ସୁଧୀର ପାତ୍ର ହତ୍ୟା ଘଟଣାରେ ଆମେ ଦେଖିଲେ ଏବଂ ଏଭଳି ଅନେକ ଘଟଣା ଯାହାର କି ଲିଷ୍ଟ ଆମେ ଆପଣଙ୍କୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଦେଖାଉଛୁ। ଖୋଲା ଚ୍ୟାଲେଞ୍ଜ ବର୍ତ୍ତମାନ ଅପରାଧୀ ଗୋଷ୍ଠୀମାନେ ପୋଲିସକୁ ଦେଉଛନ୍ତି। ଦେଢ଼ ମାସର ମାତ୍ର ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ। ମାତ୍ର ଦେଢ଼ ମାସରେ ଗଞ୍ଜାମ ଜିଲ୍ଲାରେ 11ରୁ ଉର୍ଦ୍ଧ୍ୱ ଅପରାଧ ଘଟି ସାରିଲାଣି, ସେ ବି ଜଘନ୍ୟ ଅପରାଧ। 12 ଏପ୍ରିଲ 2026 ଆମେ ଆଉ ଥରେ ଆପଣଙ୍କ ସାମ୍ନାକୁ ଚିତ୍ର ଆଣିବୁ। ଗୋଳନ୍ଥରା ଥାନା ପଞ୍ଚମା ଗାଁର ଏକାଦଶୀ ନାୟକଙ୍କୁ କୋଉଭଳି ଭାବରେ ବିଭତ୍ସ ହତ୍ୟା କରାଗଲା ତାର ଚିତ୍ର ଆସିଥିଲା, ଖବର ଆମେ ବି ପ୍ରସାରଣ କଲୁ, ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚେଇଲୁ। 12 ଏପ୍ରିଲ 2026 ଗୋଳନ୍ଥରା ଥାନା ପଞ୍ଚମା ଗାଁର ଏକାଦଶୀ ନାୟକଙ୍କୁ ବିଭତ୍ସ ଭାବେ ହତ୍ୟା କରାଗଲା ଏବଂ ଇଏ ହତ୍ୟା ପରେ ଜଣାପଡୁଥିଲା କି ପୋଲିସ ଆକ୍ସନକୁ ଆସିବ ଏବଂ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତାପରେ ଘଟିଲା 14 ଏପ୍ରିଲ 2026ର ଘଟଣା। କୋଟିନାଡ଼ା ଥାନା ଭେଟନଈ ଗାଁରେ ସୁରଟ ଫେରନ୍ତା ଶିବ ନାହକ ନାମକ ଜଣେ ବ୍ୟକ୍ତିଙ୍କୁ ଛୁରୀ ଭୁସି ହତ୍ୟା କରାଗଲା। ଏଠି ବି ଲାଗିଲା କି ପୋଲିସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ଏ ପୁରା ଘଟଣା ରୋମଟାଙ୍କୁରା ଥିଲା ଏବଂ ଯେଉଁ ପରିବାର ରହିଛନ୍ତି ସେମାନେ ଆଜି ବି ନ୍ୟାୟ ଅପେକ୍ଷାରେ ଅଛନ୍ତି। 15 ଏପ୍ରିଲ 2026 ଯାହା ଚିତ୍ର ଆପଣ ଦେଖୁଛନ୍ତି, ଗୋପାଳପୁର ଥାନା ଅଞ୍ଚଳରେ ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ନିର୍ମମ ହତ୍ୟା କରାଗଲା ଏବଂ ଇଏ ହତ୍ୟାକାଣ୍ଡ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ସୁଧୀରକୁ କୋଉଭଳି ଭାବରେ କିଡନାପ କରାଗଲା, ତାଙ୍କୁ ମାଡ଼ ମରାଗଲା, ସେ ସମୟର ଭିଡ଼ିଓ ସୁଟ୍ କରାଗଲା, ଘର ଲୋକଙ୍କୁ ରାନସମ୍ ମଗାଗଲା, ମାନେ ପଇସା ଟଙ୍କା ମଗାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମାରି ଦିଆଗଲା। 18 ଏପ୍ରିଲ 2026କୁ ଆସନ୍ତୁ। ପୋଲସରା ଥାନା ମାଳତେନ୍ତୁଳିଆ ଗାଁର ରାଜଦୀପ ସାହୁଙ୍କୁ ଅପହରଣ ପରେ ହତ୍ୟା କରାଗଲା। ଏ ପୁରା ଘଟଣାକୁ ଯଦି ଆପଣ ଦେଖିବେ ତାହେଲେ ଏ ପୁରା ଘଟଣାରେ ଯେଉଁ ପରିବାର ଲୋକ ରହିଛନ୍ତି ସେ ପରିବାର ଲୋକ ଏପର୍ଯ୍ୟନ୍ତ ବୁଝି ବି ପାରୁନାହାନ୍ତି ଯେ ଏଭଳି ଏକ ଘଟଣା ଘଟିଲା କାହିଁ। ପ୍ରେମ ବ୍ୟାପାର କଥା ଆସିଲା, ବହୁତ କିଛି କଥାର ଆଙ୍ଗେଲକୁ ନେଇକି ପୋଲିସ ଇନଭେଷ୍ଟିଗେସନ କଲା, କିନ୍ତୁ ଏଇଠି ଥମି ନଥିଲା। 18 ଏପ୍ରିଲ ପରେ ବି ଲମ୍ବା ତାଲିକା ରହିଥିଲା ଏବଂ ଯାହା ନେଇକି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ପରବର୍ତ୍ତୀ ସମୟରେ 25 ଏପ୍ରିଲର ଯେଉଁ ଘଟଣା ଘଟିଲା, ପୋଲସରା ଥାନା ବାଲିଛାଇ ଗାଁରେ ବାହାଘର ଶୋଭାଯାତ୍ରାରେ ସାନ ଭାଇକୁ ହତ୍ୟା। ପୁଣି 15 ମେ ଆସିଲା, ତାପରେ 16 ମେରେ ଗୋଟିଏ ଘଟଣା ଏବଂ 18 ମେ, ଇଏ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ଘଟିଲା, ଇଏ ଆମକୁ ବି ବାଧ୍ୟ କରୁଛି ପ୍ରଶ୍ନ ପଚାରିବା ପାଇଁ ଯେ ତାହେଲେ ଏମାନେ ଡରିବେ କାହାକୁ? ସୁରଜିତ ପଣ୍ଡା ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ। ସୁରଜିତ, ପ୍ରଶ୍ନବାଚୀ କେବଳ ଆମର ନୁହେଁ ବା ଆମର ଏଇ କାର୍ଯ୍ୟକ୍ରମ ଜରିଆରେ ଆମେ ପଚାରୁନାହୁଁ, ସାଧାରଣ ଲୋକ, ବ୍ରହ୍ମପୁରର ସାଧାରଣ ଲୋକମାନେ ବର୍ତ୍ତମାନ ପଚାରିଲେଣି ଯେ ସେମାନେ କେତେ ସୁରକ୍ଷିତ। ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା।
ନିଶ୍ଚିତ ରୂପେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଗତ କିଛି ଦିନର ଯଦି ଆମେ ଘଟଣାବଳୀ ଦେଖିବା ତାହେଲେ ନିଶ୍ଚିତ ରୂପେ ଇଏ ଗଞ୍ଜାମ ଜିଲ୍ଲାରେ ଅପରାଧିକ ସ୍ଥିତି ବଢ଼ି ଚାଲିଛି ଏବଂ ଅପରାଧୀମାନେ ନିର୍ଭୟ ଭାବେ ଗୋଟିଏ ପରେ ଗୋଟିଏ ଅପରାଧ କରୁଛନ୍ତି, ଯାହା କୁହାଯାଉଛି ଅଶାନ୍ତ ଗଞ୍ଜାମ ଏବଂ ଅଣାୟତ୍ତ ଅପରାଧ। ତେଣୁ ଆମ ଗହଣରେ କିଛି ବୁଦ୍ଧିଜୀବୀ ରହିଛନ୍ତି, ବିଭିନ୍ନ ସାମାଜିକ ସଂଗଠନର ବ୍ୟକ୍ତିବିଶେଷ ରହିଛନ୍ତି ଏବଂ କିଛି ଆଇନଜୀବୀ ରହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ଯେ ଯେଉଁଭଳି ଭାବେ ଘଟଣାବଳୀ ଦେଖୁଛି, ଆମେ ଯଦି ଦେଢ଼ ମାସର ଯଦି ଦେଖିବା ତାହେଲେ ଗଞ୍ଜାମ ଏବଂ ବ୍ରହ୍ମପୁର ପୁଲିସ ଜିଲ୍ଲା, ଦୁଇଟି ପୁଲିସ ଜିଲ୍ଲା ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ ଦେଢ଼ ମାସ ଭିତରେ 11ଟି ଘଟଣା ଘଟିଛି। କେତେବେଳେ କାହାକୁ ରାସ୍ତା ଉପରୁ ବ୍ରିଜ୍ ଉପରୁ ଠେଲି ଦେଉଛନ୍ତି, ଆଉ କେତେବେଳେ କାହାକୁ ରାସ୍ତା ଉପରେ ନିର୍ଧୁମ ଭାବେ ନିର୍ଭୟ ଭାବେ ପୁରା ଗହଳି ଅଞ୍ଚଳରେ ସେମାନଙ୍କୁ ନିର୍ଧୁମ ଭାବେ ପ୍ରହାର କରୁଛନ୍ତି, ଆଉ କେତେବେଳେ ବିଚ୍ ରାସ୍ତାରେ ଗର୍ଭବତୀ ମହିଳା ମଧ୍ୟ ହତ୍ୟା କରାଯାଉଛି। ଏ ଯେଉଁ ଅରାଜକତା ଭଳିଆ ଦେଖାଯାଉଛି, ତ କେଉଁଠି ନା କେଉଁଠି ପୁଲିସର ଏଇଠି କିଛି ଅପାରଗତା ରହୁଛି କି, ତାହା ନିଶ୍ଚିତ ରୂପେ ମନରେ ଗୋଟେ ପ୍ରଶ୍ନ ଉଠୁଛି। ଦ୍ୱିତୀୟ କଥା ହେଉଛି ଆମେ କେତେ ସୁରକ୍ଷିତ?
ଶୁଣନ୍ତୁ, ପ୍ରଥମ କଥା ହେଲା ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଅଶାନ୍ତ ହୋଇଯାଇଛି ଏବଂ ଅପରାଧୀମାନଙ୍କର ଚରାଭୂଇଁ ପାଲଟି ଯାଇଛି। ଏଇ ଜାଗା ପାଇଁ ପୁଲିସ ବିଭାଗ ଦାୟୀ, କାରଣ ପୁଲିସର ଏକ ଗୋଇନ୍ଦା ବିଭାଗ ଅଛି। ଯେଉଁମାନଙ୍କୁ କି ଗୋଇନ୍ଦା ବିଭାଗରେ ନିଯୁକ୍ତି ଦିଆଯାଇଛି, ସେମାନଙ୍କର କାମ ହେଲା ସହର ଭିତରେ ବୁଲିବେ ଏବଂ ଜିଲ୍ଲା ସାରା ବୁଲିବେ, କେଉଁ ଜାଗାରେ ଆଗକୁ କ'ଣ ଅଘଟଣ ହେବାକୁ ଯାଉଛି ସେମାନଙ୍କ ସେ ଖବର ସଂଗ୍ରହ କରିବା କଥା। ବର୍ତ୍ତମାନ ସେ ଗୋଇନ୍ଦା ବିଭାଗ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇକରି ପଡ଼ିଛି। ଗୋଇନ୍ଦା ବିଭାଗର ଖବର ଏସ୍ପି ମହୋଦୟଙ୍କ ପାଖକୁ ଯାଉଛି କି ନାହିଁ ଆମେ କହିପାରିବୁନି। ଯଦି ଗୋଇନ୍ଦା ବିଭାଗ ଖବର ନ ଦେବ ତାହେଲେ ପୁଲିସ ବିଭାଗ ଜାଣିବ କେମିତି? ଯଦି ପୁଲିସ ଏଇ ଜିନିଷ ଆଗକୁ କ'ଣ ଅଘଟଣ ହେବାକୁ ଯାଉଛି ଯଦି ଖବର ପାଇବେ, ତାହେଲେ ସେମାନେ ସଜାଗ ହେଇପାରିଥାନ୍ତେ। ବର୍ତ୍ତମାନ ଯେଉଁ ସହରରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ପୋଲିସ ପାଟ୍ରୋଲିଂ ନିହାତି ଭାବରେ ଦରକାର। ଆପଣ ଧରି ନିଅନ୍ତୁ, ଗତକାଲି ଏବେ ଯେଉଁ ଦେଖିଲେ ଗିରି ରୋଡ଼ରେ ଯେଉଁ ପ୍ରକାର ଅଘଟଣ ହେଲା, ସେ ପାଖରେ ଯେତିକି ଦୋକାନ ବଜାର ହେଇଛି, ସେଇଠି ଭଦ୍ରଲୋକ ବି ଆସୁଛନ୍ତି କି ସେ ଅସାମାଜିକ ଲୋକ ମଧ୍ୟ ଆସୁଛନ୍ତି। ଆମେ ନିଶ୍ଚିତ ଭାବରେ ଖାଦ୍ୟପେୟ ଜାଗାରେ ଆମେ ଯଦି ପାଟ୍ରୋଲିଂକୁ କଡ଼ାକଡ଼ି କରିଥାନ୍ତେ, ତାହେଲେ ଏ ଘଟଣା ହେଇପାରିନଥାନ୍ତା। ତେଣୁ ମୁଁ କହୁଛି ଯେ ମୋର ଏସ୍ପି ମହୋଦୟଙ୍କୁ ଅନୁରୋଧ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଅନ୍ତତଃ ପକ୍ଷେ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କର ଧନଜୀବନର ରକ୍ଷା କରନ୍ତୁ ଏବଂ ତାଙ୍କୁ ସୁରକ୍ଷା ଦିଅନ୍ତୁ, ଏ ଅପରାଧୀଙ୍କ କବଳରୁ ସମସ୍ତଙ୍କୁ ମୁକ୍ତ ରଖନ୍ତୁ।
ନିଶ୍ଚିତ ରୂପେ ଇଏ ରହିବେ ପାଟ୍ରୋଲିଂର କଡ଼ାକଡ଼ି ଆବଶ୍ୟକ ରହିଛି। କଥା ହେଉଛି, ଯେଉଁଭଳି ଭାବେ ଅଘଟଣ ଘଟୁଛି, ଏଇଠି ସୁରକ୍ଷିତ କେତେ ନିର୍ଭୟ ଆମେ?
ନିର୍ଭୟ କଥାଟା ଆଜି ସ୍ୱପ୍ନ ହେଇଯାଇଛି, କାରଣ ବର୍ତ୍ତମାନ ସରକାରୀ ପ୍ରୋତ୍ସାହନ ବା ସରକାରୀ ବ୍ୟବସ୍ଥା ଏମିତି ହେଇଛି ଯେ ଅପରାଧ କରିବା ପାଇଁ ଲୋକଙ୍କର ମନ ଆଉ ମାନେ ସିଏ କିଛି ଚିନ୍ତା କରୁନି, ତାର ବିବେକ ତାକୁ ବାଧା ଦେଉନାହିଁ ଯେ ଏଇଟା କଲେ ଏ ପ୍ରକାର ପରିଣତି ହେବ। ସିଏ IPC CrPC ଦେଖିକି ସିଏ କ୍ରାଇମ୍ କରୁନାହିଁ। ଏଣୁ ଗୋଟେ ସରକାରୀ ବ୍ୟବସ୍ଥା କଳ ଗୋଟେ ତା ପଛରେ ରହିଛି, ଯାହାଫଳରେ ସିଏ ନିର୍ଭୀକ ଭାବେ ଅପରାଧ ଜଗତକୁ ସେ ଆସୁଛି। ଏଣୁ ସାଧାରଣ ଜନତା ଏ କ୍ଷେତ୍ରରେ ଦେଖିଲେ ଆଦୌ ସୁରକ୍ଷିତ ନୁହଁ। ଏଇଠି ପୋଲିସର ପେଟ୍ରୋଲିଂ, ଗୋଇନ୍ଦା ବିଭାଗର ସକ୍ରିୟତା ସବୁ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଦୃଢ଼ତାର ସହ ଏବଂ ନ୍ୟାୟସଙ୍ଗତ ଭାବେ ହେବାଟା ନିହାତି ଆବଶ୍ୟକତା ରହିଛି। ହେଲେ ଯାଇକି ଦୋଷୀ ତା ଭୟ କରିବ ଏବଂ ସାଧାରଣ ଜନତା ନିର୍ଭୀକ ଭାବେ ତାଙ୍କର ଯାତାୟାତ କାମ କରିପାରିବେ।
ନିଶ୍ଚିତ ରୂପେ ଏଠି ନିର୍ଭୀକତା ଯଦି ଆଣିବା ଅଛି, ଲୋକେ ଯଦି ସୁରକ୍ଷିତ ଭାବେ ବଞ୍ଚିବାକୁ ରହିଛନ୍ତି, ତାହେଲେ ପୁଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଏବଂ ଯେମିତି କହୁଛି, ମନରେ ଭୟ ରହୁଛି ଯେ ରାସ୍ତାରେ ଯିବା ପାଇଁ ମଧ୍ୟ ଭୟ ହେଉଛି, କ'ଣ କହିବେ?
ଆଜ୍ଞା, କ୍ରିମିନାଲ୍ସ ପ୍ରକୃତ ଗଣ୍ଡଗୋଳ କରୁଛନ୍ତି ଦୁଇଟା ଗୋଷ୍ଠୀ ଭିତରେ। ପୋଲିସର ନିଘା ଏବଂ ନିଷ୍ଠା ରହିବା ଦରକାର। କାରଣ ଏଇ ଯେଉଁ ଗତକାଲିର ଯେଉଁ ଘଟଣା ଗିରି ରୋଡ଼ ରହିଛି, ଏମାନଙ୍କ ଭିତରେ ମୁଁ ଶୁଣିଥିଲି କୁଆଡ଼େ 5-6 ଥର ଏପରି ହିଚାହିଚି ହେଲାଣି। ପୋଲିସର ଧର୍ମ ରହିଲା ମୂଳୋତ୍ପାଟନ କ୍ରାଇମ୍। ପୋଲିସ କରୁଛି କ'ଣ? ଯଦି ହେଉଥିଲା ତାକୁ ଆଗରୁ ଯଦି ସେମାନେ ତାଗିଦ କରିଥାନ୍ତେ। ମୋ ବଡ଼ ଭାଇ କହିଲା ଭଳି ଗୋଇନ୍ଦା ବିଭାଗ ସମ୍ପୂର୍ଣ୍ଣ ଫେଲ୍। ଏସ୍ପି ମହୋଦୟ ଯେଉଁ ନୂଆ ଷ୍ଟେପ୍ସ ଏନକାଉଣ୍ଟର ନେଲେ, ଡିଜି ମହୋଦୟ କହିଲେ, ଏ ଏନକାଉଣ୍ଟରକୁ ପିଲାମାନେ ଆଉ ଡରୁନାହାନ୍ତି। କାହିଁ 56 ହେଇଛି, 3 ଜଣ ଖଣ୍ଡିଆ ହେଲେ ଆହୁରି 53ଟା ଫ୍ରିରେ ବୁଲୁଛନ୍ତି। ଗୁଳି ବାଜିଲେ କିଛି ହେଉନି ବୋଲି ବି ସେମାନେ ମନ ଭିତରେ ପଳେଇ ଆଇଲାଣି। ଏଭଳି ପରିସ୍ଥିତିରେ ଜନସାଧାରଣ ଏକ ହେବା ଦରକାର। ଆଉ ଯୁବପିଢ଼ିକି ମୋର ଜଡ଼ହସ୍ତ ବିନମ୍ର ଅନୁରୋଧ, କ୍ରାଇମ୍ ପଛରେ ଧାଆନ୍ତୁନି, ସେଥିରୁ କିଛି ପାଇବେନି। ଆଉ ବର୍ତ୍ତମାନର ଯେଉଁ ଅବସ୍ଥା ହେଇଛି, ଏଥିପାଇଁ ସମାଜ ମଧ୍ୟ ଦାୟୀ କିଛି କାଂଶରେ। ପୋଲିସ ପ୍ରଶାସନର ବିଫଳ କହିଲେ ହେବ, କାରଣ ଏଠି ଷ୍ଟାଫ୍ ନାହାନ୍ତି। ଆଜ୍ଞା, ମୋର ଗଣମାଧ୍ୟମ ଜରିଆରେ ବିନମ୍ର ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଡିଜି ମହୋଦୟଙ୍କୁ, ବ୍ରହ୍ମପୁରକୁ କମିଶନରେଟ୍ ପୋଲିସ ଯେତେ ଶୀଘ୍ର ଘୋଷଣା କରନ୍ତୁ।
ନିଶ୍ଚିତ ରୂପେ ମନରେ ଭୟ ରହୁଛି ଏବଂ ଯେଉଁଭଳି ଭାବେ ବୁଦ୍ଧିଜୀବୀ ଏବଂ ଆଇନଜୀବୀ ପ୍ରତିକ୍ରିୟା ରଖୁଥିଲେ ଯେ ଗୋଟିଏ ପରେ ଗୋଟିଏ ଭୟ ରହିଛି, ଏବଂ ସେପଟେ କହୁଛନ୍ତି, ଅନୁରୋଧ ବି କରୁଛନ୍ତି ଯେ କିଭଳି ଭାବେ ଆଇନ ଶୃଙ୍ଖଳାକୁ ସୁଧାର ଯିବ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା କିଭଳି ଭାବେ ସୁଧାର ଆସିବ। ତ କୁହାଯାଉଛି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ବଳି ପଡ଼ୁଛନ୍ତି ସାଧାରଣ ଲୋକ। କେତେ ଆମେ ସୁରକ୍ଷିତ ଆମେ ରହିବା ଏବଂ ମନରେ କେତେ ଭୟ ରହିଛି?
ଆମେ 70 ବର୍ଷ, 1970 ମସିହା ଆମେ ଦେଖୁଛୁ, ଏଇଠି ଏଇ ବ୍ରହ୍ମପୁର ସହରରେ ବାମପନ୍ଥୀ ଛାତ୍ର କଂଗ୍ରେସ ସହିତ ଗଣ୍ଡଗୋଳ ଚାଲିଥିଲା। ତାର କାଳକ୍ରମ ବଢ଼ି ବଢ଼ି ଚାଲିଲା ଗୋଷ୍ଠୀ ମଧ୍ୟରେ। ଆମର ଏଇଠି ଗୋଷ୍ଠୀମୟ ଯୁଦ୍ଧ, ଗଞ୍ଜାମ ଜିଲ୍ଲାରେ ହେଉଛି ଗୋଷ୍ଠୀ, ତୋ ଗୋଷ୍ଠୀ ମୋ ଗୋଷ୍ଠୀ ଉପରେ ମାଡ଼, ଏଇଟା ହେଉଛି ଗୋଟେ ଲକ୍ଷଣ। ଦ୍ୱିତୀୟ କଥା, ଆପଣ ଯେଉଁ ଦେଖେଇଲେ ପରିବାର ଗଣ୍ଡଗୋଳଟା ପୋଲିସ କେତେ ସାହାଯ୍ୟ କରିପାରିବ? କାହା ଘର କାହା ମାଆକୁ କାହାକୁ କାହା ବାପାକୁ କିଏ ବାଡ଼େଇଲେ କିଏ ସାହାଯ୍ୟ କରିବ ପୋଲିସ? ଆପଣ ଯଦି ପୋଲିସ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉନି, ତାହେଲେ ଆମେ ଗାଳି କରିଥାନ୍ତେ। ଦୁର୍ଘଟଣା ଘଟିବାର ସାଙ୍ଗେ ସାଙ୍ଗେ ଘଟଣା ଘଟେଇ ଦେଉଛି, ଧରି ଦେଉଛି।
କଥା ହେଉଛି ବିଚ୍ ରାସ୍ତାରେ ସମସ୍ତ ଆଗରେ ଆକ୍ରମଣ ହେଉଛି, କେଉଁଠି ରାସ୍ତାରେ ଗଲା ବେଳକୁ ରାସ୍ତାରେ ବ୍ରିଜ୍ ତଳକୁ ଜଣକୁ ପକେଇ ଦେଉଛନ୍ତି, କିଏ ବସିଥିବ ତାକୁ ହତ୍ୟା କରାଯାଉଛି।
ଟିକେ ଶୁଣନ୍ତୁ, ସେଟା ଗୋଷ୍ଠୀ ପୁରା କହୁଛି, ଆମର ଏଇଠି ଗୋଷ୍ଠୀ ଗଣ୍ଡଗୋଳ ହେଉଛି, ଆମ ଗଞ୍ଜାମ ଜିଲ୍ଲାର ସମ୍ପୂର୍ଣ୍ଣ ଦାୟୀ। ଏଣୁ ଆପଣ ଯାହା କହିଲା ଅକ୍ଷରେ, ଯେଉଁପରି ଭାବରେ ପ୍ରଶାସନ ସବୁବେଳେ ଥାନା ଡାକି ସନ୍ତକ ପକାଉଥିଲା, ସେମିତି ପୁଣି ପୁନରାବୃତ୍ତି କରନ୍ତୁ। ସବୁ କ୍ରାଇମ୍ ଥାନାକୁ ରବିବାର ଦିନ ଯାଉଥିବେ, ସକାଳ 8ଟା ସନ୍ତକ ପକେଇକି ଆସୁଥିବେ। ତତ୍ସହିତ ତାଙ୍କ ସହ 16 17 କରନ୍ତୁ, ତାଙ୍କଠୁ ଭ୍ୟୁ ନିଅନ୍ତୁ, ସମସ୍ତେ 16 17 କଲେ ହେବ। ନଚେତ୍ ଆଉ ଏବେ କ'ଣ କରିବାର ଅଛି, ଆପଣ ତ NSC ଲାଗୁ କରାଯାଉ, ତାପରେ ଏନକାଉଣ୍ଟର ମଧ୍ୟ କରୁଛନ୍ତି, କରନ୍ତୁ, କିନ୍ତୁ ମନା ନାହିଁ। କିନ୍ତୁ ମୋର କହିବା କଥା ହେଲା, ଗୋଟେ ଯିଏ ଭଲ ପଢ଼ିବା ଚାହୁଁଛି ତାକୁ ପ୍ରଶାସନ ମଧ୍ୟ ଦାୟୀ ଦଉ। ଯଦି ଗୋଟେ କ୍ରାଇମ୍ ପିଲା କହିବ ମୁଁ ଭଲ ପଢ଼ିବା ଚାହୁଁଛି, ଏସ୍ପି ସାକ୍ଷାତ କରିକି କହିବ ବୋଲେ ତାକୁ ମଧ୍ୟ ଭଲ କାମରେ ପରିଣତ କରାଯାଉ। ଯଦି ଏହିପରି କରିବେନି, କ୍ରାଇମ୍ ମଧ୍ୟ କମିବନି, ଏଇଟା ମଧ୍ୟ ମନେ ରଖିଥାନ୍ତୁ। ଆଉ ଯୋଗୀର ମଧ୍ୟ ମଡେଲ ଟିକେ ଦରକାର ଅଛି। ଯୋଗୀଙ୍କ ମଡେଲ ଯଦି ଆରମ୍ଭ ହେଇଯିବ, ନିଶ୍ଚିତ ଭାବରେ ସମସ୍ତେ ତ୍ରାହି ତ୍ରାହି ଡାକିବେ।
ସାଧାରଣ ବ୍ରହ୍ମପୁର ନାଗରିକ ହିସାବରେ ଆପଣ କ'ଣ କହିବେ, କେତେ ସୁରକ୍ଷିତ ବୋଲି ଭାବୁଛନ୍ତି?
ଆଜ୍ଞା, ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି।
ଆଜ୍ଞା, ଏ ବ୍ରହ୍ମପୁରରେ ଏବେ କ'ଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆରମ୍ଭ କରିକି ବ୍ରହ୍ମପୁରରେ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି। ଏବେ କିଏ କାହାକୁ ଦୋଷ ଦେଉଛନ୍ତି, କିନ୍ତୁ ଏଥିପାଇଁ ଆମେ ସରକାରକୁ ଦୋଷୀ ଦେବୁ ଏବଂ ପୁଲିସକୁ ବି ଦୋଷୀ ଦେବୁ। କାହିଁକି ନା ଆପଣମାନେ କ'ଣ କରୁଛନ୍ତି? ଆପଣ କହିବେ ଯେ ଇଏ କହିବେ ଯେ ଇଏ ହେଲାନି, ସିଏ କହିବେ ସେ ହେଲାନି। ନାଇଁ, ଆମକୁ ଦରକାର ବ୍ରହ୍ମପୁରରେ ଶାନ୍ତି ଏବଂ ଆଇନ ଶୃଙ୍ଖଳା ଯେମିତି ନର୍ମାଲ ରହିବ। କେଉଁଠି ରାସ୍ତା ଉପରେ କିଏ କାହାକୁ ମାରିବନି, କିଏ କାହାକୁ ପିଟିବନି, କିଏ କାହାକୁ ହାଣିବନି, ଏଇସବୁ ଜିନିଷ ଆମର ଦରକାର। ବ୍ରହ୍ମପୁର ସହରରେ ଶାନ୍ତି ଦରକାର ଏବଂ ଗଞ୍ଜାମ ଜିଲ୍ଲାରେ ଶାନ୍ତି ଦରକାର। ଶାନ୍ତି ପାଇଁ ସରକାର ଯାହା ବି ଷ୍ଟେପ୍ ନେବେ, ସେଇଟା ହିଁ ପଦକ୍ଷେପଟା ହିଁ ଠିକ୍ ହେବ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା ଶାନ୍ତି ରହିବ ସେ ନେଇ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁଭଳି ଭାବେ ସାଧାରଣ ନାଗରିକ କଥା କୁହନ୍ତୁ, ଆଇନଜୀବୀ କଥା କୁହନ୍ତୁ, କିନ୍ତୁ ବିଭିନ୍ନ ସାମାଜିକ ଅନୁଷ୍ଠାନର ଯେଉଁ ବ୍ୟକ୍ତିବିଶେଷ ରହିଛନ୍ତି, ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା ଯେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ, ଅପରାଧୀମାନେ ଯେଉଁଭଳି ଭାବେ ଆଉ ଆଗକୁ ଅପରାଧ କରିପାରିବେନି, ଅପରାଧକୁ ମୁଣ୍ଡ ଟେକି ପାରିବେ।
ବିଲକୁଲ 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 ସୁଜିତ, କିନ୍ତୁ କଥା ଉଠୁଛି ଯାହା ଆମେ କିଛି ପ୍ରତିକ୍ରିୟା ଆପଣ ଆମ ପର୍ଯ୍ୟନ୍ତ ପହଞ୍ଚିଛି, ଗୋଟେ ବଡ଼ କଥା ଆସୁଛି ଯେ ଗୁଇନ୍ଦା ବା ପୋଲିସର ଗୁଇନ୍ଦା ସୂତ୍ର କାମ କରୁନାହାନ୍ତି ବା ଯଦି ବି କାମ କରୁଛନ୍ତି ପୋଲିସ ପର୍ଯ୍ୟନ୍ତ ଠିକଣା ଭାବରେ ଇନଫର୍ମେସନ ପହଞ୍ଚୁନାହିଁ। କିନ୍ତୁ ଇଏ ଗୋଟେ ଲମ୍ବା ସମୟର ଅବ୍ୟବସ୍ଥାର ଚିତ୍ର ବି ଆମକୁ ସୁଜିତ ଦେଖାଉଛି। ଇଏ ଆଜିକାଲିର କଥା ନୁହେଁ, ଇଏ ଅପରାଧୀ ଆଜିକାଲି ହେଇଯାଇନାହାନ୍ତି। ବହୁତ ଭଲ ଗୋଟେ ପ୍ରତିକ୍ରିୟା ଆସିଲା ଯେ ଅପରାଧୀମାନଙ୍କୁ ଏନକାଉଣ୍ଟର ଭୟ ବି ଆଉ ନାହିଁ, ଗୋଡ଼ରେ ପାଦରେ ଆଣ୍ଠୁରେ ଯଦି ଗୁଳି ବାଜି ବି ଯାଉଛି ତାହେଲେ ବି ଚଳିବ, ମାନେ ଅପରାଧ ପାଇଁ କିଛି ବି କର। ଏବଂ ଏମାନେ ଗୋଷ୍ଠୀ ତିଆରି କରୁଛନ୍ତି ନିଜ ନିଜର, ଏବଂ ତାର ପତିଆରା ଅନେକ ସମୟରେ ସୋସିଆଲ ମିଡିଆରେ ଦେଖାଉଛନ୍ତି। ଲୋକଙ୍କ ଭିତରେ ଭୟ ସଞ୍ଚାର କରିବା, ଲୋକଙ୍କୁ ଭୟଭୀତ କରାଇବା, ଇଏ ବି ଗୋଟେ ଅଭ୍ୟାସ ରହୁଛି। ତେଣୁ ସୁରଜିତ, ଆମକୁ ଟିକେ ସହରର ଏବେକାର ଏକ୍ଜାକ୍ଟଲି ପୋଲିସର ପଦକ୍ଷେପ ସମ୍ପର୍କରେ ଆପଣ ସୂଚନା ଦିଅନ୍ତୁ, ବା ଯଦି କିଛି ପ୍ରତିକ୍ରିୟା ଆପଣ ଆଣିପାରିବେ। ପାଟ୍ରୋଲିଂ କେମିତି ଚାଲିଛି, ଗୁଇନ୍ଦା ପୋଲିସ ସୂତ୍ରରେ କେମିତି କାମ କରୁଛନ୍ତି, ଖବର କେତେ ସମୟ ଭିତରେ ପୋଲିସ ପାଖରେ ପହଞ୍ଚୁଛି, ପୋଲିସ କେତେ ସମୟ ସୁଦ୍ଧା ଆକ୍ସନକୁ ଆସୁଛି, ଯେଉଁମାନଙ୍କୁ ପୋଲିସ ଧରୁଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି, ଇଏ ସବୁ ବି ଜାଣିବା ବହୁତ ଦରକାର। କାହିଁକିନା ବାସ୍ତବ ଚିତ୍ର ଯଦି ଅଲଗା ରହିବ ତାହେଲେ ଏଭଳି ଘଟଣା ବନ୍ଦ ହେବ ନାହିଁ। ତେଣୁ ଆମକୁ ଟିକେ ରିଆଲିଟି ଚେକ୍ କରିବା ପାଇଁ ପଡ଼ିବ ସୁଜିତ। ତେଣୁ ବର୍ତ୍ତମାନ ବ୍ରହ୍ମପୁର ସହରରେ ପୋଲିସ ପ୍ରଶାସନର ବ୍ୟବସ୍ଥା କାର୍ଯ୍ୟକାରିତା ଇଏ କେମିତି ଚାଲିଛି?
ନିଶ୍ଚିତ ରୂପେ ମୁଁ ତା ପୂର୍ବରୁ ଗୋଟିଏ ସୂଚନା ଦେବା ପାଇଁ ଚାହୁଁଛି। 2016 ମସିହାରୁ 2018 ମସିହାରେ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଅପରାଧିକ ଦମନ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ତତ୍କାଳୀନ ଏସ୍ପି ଯେଉଁ ରହିଥିଲେ 2016 ଟୁ 2018 ଭିତରେ 58ଟି ଏନକାଉଣ୍ଟର କରିଥିଲେ, ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ସାବାଡ଼ କରିଥିଲେ, ଯେଉଁମାନେ ଅପରାଧୀମାନେ ଆଉ ଅପରାଧ କାର୍ଯ୍ୟକଳାପକୁ ଆଗକୁ ଆସିନଥିଲେ, ଯେଉଁଥିରେ କି 62 ଜଣ ଅପରାଧୀ ଆହତ ହୋଇଥିଲେ। ତ ବର୍ତ୍ତମାନ ଯଦି ଦେଖିବା ତାହେଲେ ଅପରାଧିକ କାର୍ଯ୍ୟକଳାପ ଯଦି ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସେତିକି ଉପଯୁକ୍ତ ଅଛି କି ନାହିଁ, ନା ଆହୁରି କାର୍ଯ୍ୟାନୁଷ୍ଠାନ ଦରକାର। ଯେତେବେଳେ ଅପରାଧିକ କାର୍ଯ୍ୟକଳାପ ରହୁଛି ତ ଗୁଇନ୍ଦା ବିଭାଗ ଆପଣ ଉଠିଥିଲେ, ଗୁଇନ୍ଦା ବିଭାଗ କେତେ ସକ୍ରିୟ ହୋଇଛି ବା ଘଟଣା ଘଟିବା ପରେ ପୁଲିସ କେତେ ସମୟ ଭିତରେ ପହଞ୍ଚୁଛି, ତାକୁ କିଭଳି ଭାବେ ପ୍ରତିହତ କରିପାରୁଛି ବା ଯେଉଁଭଳିଆ ପଦକ୍ଷେପ ନେଉଛନ୍ତି ଯେଉଁ ପଦକ୍ଷେପ କି ଅପରାଧୀମାନେ ଭୟଭୀତ ହେଉଛନ୍ତି, ତାହାର ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନର ସ୍ଥିତି କ'ଣ କହିବେ?
ଶୁଣନ୍ତୁ, ପ୍ରଥମ କଥା ହେଲା ରାଜନୈତିକ ପୃଷ୍ଠପୋଷକତା ଗୁଣ୍ଡାମାନଙ୍କ ପ୍ରତି ବନ୍ଦ ହେବା ଦରକାର। କାରଣ ବିଗତ ଦିନରେ ବି ଆମେ ଦେଖିଥିଲେ ଯେଉଁ ଗୁଣ୍ଡାମାନେ ଥିଲେ ସେମାନେ ବିଭିନ୍ନ ସରକାର ଅମଳରେ ଗୁଣ୍ଡାମାନେ ବର୍ତ୍ତମାନ ନେତା ହେଇସାରିଥିଲେ। ସେଇ ନେତାମାନେ ଯେତେବେଳେ ସେଇ ଦଳ ଚାଲିଗଲା, ସେମାନେ ପୁଣି ଅନ୍ୟ ଦଳ ଯେତେବେଳେ ସରକାରକୁ ଆସିଲା, ସେଇ MLA MPଙ୍କର ହାତ ବାରିଶ ହେଇକରି ସେମାନେ କାମ କରୁଛନ୍ତି। ତେଣୁ ମୋର ରାଜନୈତିକ ଦଳର ନେତୃବୃନ୍ଦଙ୍କୁ ଅନୁରୋଧ, ଅନ୍ତତଃ ପକ୍ଷେ ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। କାରଣ ଗୁଣ୍ଡାଙ୍କୁ ପ୍ରଶ୍ରୟ ଦେଲେ ସେମାନେ ନିର୍ଭୟ ହେଇଯାଉଛନ୍ତି। ଗୁଣ୍ଡା ଯେତେବେଳେ ରାଜନୈତିକ ଦଳର ପୃଷ୍ଠପୋଷକତାରେ ଚାଲୁଛି, ସେତେବେଳେ ପ୍ରଶାସନ ସମ୍ପୂର୍ଣ୍ଣ ନୀରବ ହେଉଛି।
କଥା ହେଉଛି ପୁଲିସ ଯେତେବେଳେ ଘଟଣା ଘଟୁଛି, ଅପରାଧିକ କାର୍ଯ୍ୟକଳାପ ରହୁଛି, ପୁଲିସ କେତେ ଦୂର ସକ୍ରିୟ ହେଉଛି, କେତେ ସମୟ ଭିତରେ ପହଞ୍ଚୁଛି, ଅପରାଧୀକୁ ଧରିବାରେ କେତେ ସକ୍ରିୟ ହୋଇପାରୁଛି, ପୁଲିସର ସେ କାର୍ଯ୍ୟଦକ୍ଷତା କ'ଣ ରହିବା ଆବଶ୍ୟକ?
ଦେଖନ୍ତୁ, ପୋଲିସ ତାର କାର୍ଯ୍ୟ କରିବା ଦରକାର, କିନ୍ତୁ ଯଦି ଯେଉଁ ଲୋକଟା ଏକ ଅପରାଧ କରୁଛି ସିଏ ଯଦି ରୁଲିଂ ଗ୍ରୁପର ଲୋକ ହେଇଥିବ, ପୋଲିସର ହାତ ଗୋଡ଼ ବାନ୍ଧି ହେଇଯାଉଛି, ପୋଲିସ କିଛି କରିପାରୁନି। ତେଣୁ ଆମେ ପୋଲିସକୁ ସେଠି ଦୋଷ ଦେଇପାରିବାନି। ଏଇଟା ମୁଖ୍ୟତଃ ହେଉଛି ରାଜନୈତିକ ଦଳର ନେତୃବୃନ୍ଦ ଯେଉଁମାନେ ବସିଛନ୍ତି, ସେମାନେ ଗୁଣ୍ଡାଙ୍କୁ ତାଙ୍କ ଦଳରେ ପ୍ରଶ୍ରୟ ଦିଅନ୍ତୁ ନାହିଁ, ଗୁଣ୍ଡାଙ୍କୁ ତାଙ୍କ ଜାଗାକୁ ଛାଡ଼ି ଦିଅନ୍ତୁ, ପୋଲିସକୁ ସମ୍ପୂର୍ଣ୍ଣ ଅଧିକାର ଦିଅନ୍ତୁ ଯେମିତି ପୋଲିସ ତାର ସମ୍ପୂର୍ଣ୍ଣ କାର୍ଯ୍ୟ କରିବ। ଯଦି ପୋଲିସ ସକ୍ରିୟ ହେଇକରି କାର୍ଯ୍ୟ କରିବ, କୌଣସି ଦଳର ନେତୃତ୍ୱ ବୋଲି ସେ ଦେଖିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ସେ ସୁରକ୍ଷା ଦେଇପାରିବ।
ପୁଲିସ ଯଦି ଯେଉଁ ଚାପ ରହୁଛି ତାହେଲେ ଗୋଟିଏ ପରେ ଗୋଟିଏ ତ ପଦକ୍ଷେପ ଗ୍ରହଣ କରୁଛି, ଅନେକ ଅପରାଧୀଙ୍କୁ ଗିରଫ କରୁଛି, ଏନକାଉଣ୍ଟର କରିବା ବେଳେ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛି। ଆମେ ଦେଖିଛେ ଯେ 17 ତାରିଖ ଦିନ ବ୍ରହ୍ମପୁର ପୁଲିସ ଜିଲ୍ଲାରେ ମଧ୍ୟ ଏନକାଉଣ୍ଟର ହୋଇଛି। ତ ପୁଲିସ ଏଠି ଯେଉଁ ଚାପ ରହୁଛି ପ୍ରକୃତରେ ଚାପରେ ରହୁଛି ନା ତାର ସ୍ୱାଧୀନ ଭାବେ କାମ କରୁଛି?
ନାଇଁ, ଆଦୌ ସ୍ୱାଧୀନ ନୁହଁ, ସେ ଚାପରେ ରହୁଛି। ସରକାରୀ ଯେଉଁ ରାଜନୈତିକ ବ୍ୟବସ୍ଥା ରହିଛି ବର୍ତ୍ତମାନ ଭୋଟ ରାଜନୀତିର କଥା, ଏ ଭିତରେ ଗୁଣ୍ଡାମାନଙ୍କୁ, ଟାଉଟରମାନଙ୍କୁ, ଦଲାଲମାନଙ୍କୁ ନ ଧରିଲେ କୌଣସି ଦଳ ଜିତିପାରିବେ ନାହିଁ।
କଥା ହେଉଛି ବିଚ୍ ରାସ୍ତାରେ ଆକ୍ରମଣ ହେଉଛି, କେଉଁ ଲୋକକୁ ତାକୁ ନେଇକି, କେଉଁ ଯୁବକକୁ ନେଇକି ବ୍ରିଜ୍ ଉପରୁ ଠେଲି ଦେଉଛନ୍ତି, ସେ ମହିଳାକୁ ହତ୍ୟା କରାହେଉଛି, ଏଇଟା କେମିତି?
ଯେଉଁମାନେ, ମୁଁ କହୁଛି, ଆପଣ ଦେଖିବେ, ତଦନ୍ତ କଲେ ଜାଣିପାରିବେ ଯେ ସେମାନେ ସମସ୍ତେ ଶାସକ ଦଳର କିଏ ନା କୌଣସି ନା କୌଣସି ସୋର୍ସରୁ ସେମାନେ ପ୍ରୋତ୍ସାହନ ପାଉଛନ୍ତି। ଏଣୁ ସେମାନେ ଗୋଟେ ନିର୍ଭୀକ ଭାବେ ଏ କାମଦାଗ, ଏ ପ୍ରକାର ଅପରାଧ ସାମ୍ରାଜ୍ୟ ବଢ଼େଇ ବଢ଼େଇ ଚାଲିଛନ୍ତି। ଏ କ୍ଷେତ୍ରରେ ପୋଲିସ ଯେଉଁ ପ୍ରକାର ସ୍ୱାଧୀନ ଭାବେ କାମ କରିବା କଥା, ସିଏ ତାର ହାତ ତ ବାନ୍ଧି ଦେଉଛି, ସିଏ ପାୱାରଲେସ୍ ହେଇଯାଉଛି। ସେ କେବଳ କ୍ଷମତାରେ ବସୁଛି, ବଡ଼ ପଦବୀରେ ବସୁଛି ସତ, କିନ୍ତୁ ତା ପାୱାର ସେ ୟୁଜ୍ କରିପାରୁନାହିଁ। ଏଣୁ ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଯେ ବଡ଼ ବଡ଼ ଏଠି SP ଥାଆନ୍ତୁ ବା ତାଙ୍କଠୁ ବଡ଼ ଅଫିସର ଥାଆନ୍ତୁ, କମିଶନର ଥାଆନ୍ତୁ, କିନ୍ତୁ ଅପରାଧର ଦୁନିଆଟା କମୁନାହିଁ, ଯେହେତୁ ଶାସକ ଦଳଙ୍କର ଗୋଟେ ଖୋଲାଖୋଲି ପ୍ରତ୍ୟକ୍ଷ ପ୍ରୋତ୍ସାହନ ରହୁଛି।
ଅପରାଧ ଯେତେବେଳେ ଅପରାଧ ଦୁନିଆ ବଢ଼ୁଛି, ଅପରାଧ କାର୍ଯ୍ୟକଳାପ ବଢ଼ୁଛି, ଅପରାଧକୁ କିଭଳି ଭାବେ ନିୟନ୍ତ୍ରଣ କରିପାରିବା, ପୁଲିସରେ କେତେ ସକ୍ରିୟତା ଆବଶ୍ୟକ ଅଛି, ଗୁଇନ୍ଦା ବିଭାଗ କ'ଣ କରିବାର ଆବଶ୍ୟକ ରହିଛି?
ବର୍ତ୍ତମାନ ଆପଣ ଦେଖନ୍ତୁ, ଅପରାଧ ପାଇଁ ସରକାର ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେଉଛନ୍ତି। ଆପଣଙ୍କର ଗଞ୍ଜାମ ଜିଲ୍ଲା ଦେଖିବେ, ବାଲି ମାଫିଆ, ଜମି ମାଫିଆ, ଆପଣ ଗୋପାଳପୁର ଯେଉଁଟାକି ହେଲା ସେ ଜମି ଗଣ୍ଡଗୋଳରୁ ଆପଣଙ୍କର ବାଲି ମାଫିଆ ଗାଁ ଗହଳିରେ ମଧ୍ୟ ଆପଣ ଦେଖିବେ, ଯେଉଁଟା ବାଲି ମାଫିଆ ମାନେ ଋଷିକୁଲିଆ ବେଲ୍ଟରେ ସେମାନେ ନିଶ୍ଚିତ ଭାବରେ ଗାଁରେ ଧମକ ଚମକ ଦେଇକିରି ଏବଂ ପୋଲିସକୁ ନିଶ୍ଚିତ ଭାବେ ସେମାନେ ପ୍ରଭାବିତ କରୁଛନ୍ତି। ସରକାରଟା ବର୍ତ୍ତମାନ ହାତ ବାନ୍ଧିକି ବସିଛି। ଯେକୌଣସି ବାଟରେ ସେ ଅପରାଧୀକୁ ଯଦି ନିୟନ୍ତ୍ରଣ ନ କରିବ, ଇଏ ଓଡ଼ିଶା କ'ଣ, ଗଞ୍ଜାମ ଜିଲ୍ଲା, ଇଏ ବିହାରଠୁ ମଧ୍ୟ ବଳି ପଡ଼ିବ।
ଗୋଟେ କଥା, ଦୁଇଟି କଥା ସାମ୍ନାକୁ ଆସିଲା, ଯେମିତି ପ୍ରତିକ୍ରିୟା ରଖୁଥିଲେ ଯେ ଗୋଟେ ହେଉଛି ଗୋଷ୍ଠୀ ବିବାଦ ଏବଂ ଅନ୍ୟଟି ହେଉଛି ବ୍ୟବସାୟ। ବିଭିନ୍ନ ଯେଉଁ ବ୍ୟବସାୟ କରୁଛନ୍ତି ଏବଂ ସେ ବ୍ୟବସାୟ ଧରିକି ଯେଉଁ ଅପରାଧୀମାନେ ଅପରାଧିକ କାର୍ଯ୍ୟକଳାପ ବଢ଼ାଉଛନ୍ତି, ଏହାରି ଭିତରେ ପୁଲିସ କେଉଁଠି ନା କେଉଁଠି ଟିକେ ଚାପରେ ରହୁଛି ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାଉଛି ହୁଏତ ତାର କିଛି ତରିକା ଭିନ୍ନ ରହୁଛି।
ନାଇଁ, ଶୁଣନ୍ତୁ, ଗୋଟେ କଥା ହେଲା, ଭାଇନା କହିଲା ପରି, ଦୀପ ଭାଇନା କହିଲା ପରି, ସବୁ ରାଜନୈତିକ ଦଳ ଯେଉଁ ଯେଉଁ ଗୁଣ୍ଡା ଜାଗା ଅଛି ଗୋଟେ ବିଜ୍ଞପ୍ତି ପ୍ରକାଶ କରନ୍ତୁ, SP ମହାଯୋଗ କରନ୍ତୁ, ବ୍ରହ୍ମପୁରରେ ରାମପାତ୍ର ଗୁଣ୍ଡା, ସେ ରାଜେଶ୍ୱର ପାତ୍ର ଗୁଣ୍ଡା ବିଜେପିର, ଏମିତି ଗୋଟେ ଲିଷ୍ଟ କରନ୍ତୁ, ବିଜେପିର ଗୁଣ୍ଡା ଲିଷ୍ଟ କରନ୍ତୁ। ଲିଷ୍ଟ କଲେ କ'ଣ ହେବ ନା, ଆମେ ଜାଣିପାରିବା ଯେ ଆକୁ କେତେ କିଏ ସାହାଯ୍ୟ କରିପାରୁଛି, ସେ ମଧ୍ୟ ଜାଣିପାରିବ ଯେ ଆମକୁ ଆକୁ ଧରିଲେ ଆମକୁ କେତେ ଅସୁବିଧା, ଆମ ରାଜନୀତି ଦଳକୁ କେତେ ଅସୁବିଧା ହେବ। ରାଜନୀତି ଦଳ ମଧ୍ୟ ଚିନ୍ତା କରୁଛି ଯେ ଗୋଟେ ଗୁଣ୍ଡା ଧରିଲେ ସମାଜସେବୀ ହେଇଯାଉଛି ବିନି, ଗୋଟେ ଗୁଣ୍ଡାକୁ ଷ୍ଟେଜରେ ବସେ ସେ ସମାଜସେବୀ ବିନି, ସିଏ ବି ଗୋଟେ ମେୟର ହେଇଯାଉଛି ବିନି। ଗୋଟେ ଗୁଣ୍ଡା ଯେ ସବୁ କିଛି ହବ, ଆମେ ରାଜନୀତି କରିବୁ ଲାଭ କ'ଣ? ଆମେ 25 ବର୍ଷ 50 ବର୍ଷ ରାଜନୀତି କରୁ, ଗୋଟେ ଗୁଣ୍ଡା ଆସିବ, ପଇସା ମାଫିଆ ଆସିବ, ମଦ ମାଫିଆ ଆସିବ, ସେ ସମାଜସେବୀ ରାଜନୀତି କରିବ। ସରକାର ଦଳ ତାକୁ କାହିଁକି ଟିକେଟ୍ ଦଉଛି? ସେତେବେଳେ କିଏ ପଚାରୁଛନ୍ତି ସବୁ।
ପୁଲିସର କାର୍ଯ୍ୟକଳାପ କ'ଣ ରହିବା କଥା? ଯେତେବେଳେ ଅପରାଧ କାର୍ଯ୍ୟ କରୁଛି ପୁଲିସ କ'ଣ କରିବ?
ସେଇଟା ସେ ଗୋଟେ ଲିଙ୍କ। ଯଦି ଗୋଟେ କ୍ରାଇମ୍ ଲୋକକୁ ଟିକେଟ୍ ଦିଆହବନି, ଯଦି ଗୋଟେ କ୍ରାଇମ୍ ଲୋକକୁ ସରକାର ତାକୁ ଟିକେଟ୍ ଦେବନି, ତାହେଲେ କରିବ କେମିତି? ଆପଣ ଦେଖନ୍ତୁ, ବଙ୍ଗଳା କାଲି କାଲକାଟା ଜିତିଲା ପରେ କୁହାହେଲା ଯେ ଟିକେ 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 ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିଏମସି ନା ଟିଏମସିର କୌଣସି ଗୁଣ୍ଡା ବିଜେପିରେ ମିଶି ପାରିବନି ବୋଲି
ନାଇଁ, ଏଇଠି ପୁଲିସର ତରିକା ଆସୁଛି, ପୁଲିସର କ'ଣ ତରିକା ଆବଶ୍ୟକ?
ବିଲକୁଲ, ଇଏ ରାଜନୈତିକ କଥା ବି ଏଠି ଆସୁଛି,
ବାଂଲାଦେଶ କାଲକାଟାର, ଶୁଣନ୍ତୁ, ଟିକେ ଶୁଣ।
ଅପରାଧିକ ଯେହେତୁ ଗଞ୍ଜାମ ଜିଲ୍ଲା ଅଶାନ୍ତ ହୋଇପଡ଼ୁଛି, ଗଞ୍ଜାମ।
ରାଜନୈତିକ ପୃଷ୍ଠପୋଷକତାକୁ ଦାୟୀ କରାଯାଉଛି। ଯୋଉ ବୁଦ୍ଧିଜୀବୀମାନଙ୍କ ସହିତ ଆପଣ ଆଲୋଚନା କରୁଛନ୍ତି, ତାରି ଭିତରେ କଥା ବି ଆମେ ଯାହା ଶୁଣୁଛନ୍ତି ଏବଂ ଇଏ କିଛି ମାତ୍ରାରେ ଥିଲେ ବି ବଡ଼ କଥା ହେଉଛି କି ଅପରାଧ ଘଟିବା ଆଗରୁ ହୁଏତ ପୋଲିସ ଜାଣିବା କଷ୍ଟକର, କିନ୍ତୁ ଯେଉଁମାନେ ପେସାଦାର ଅପରାଧୀ ରହିଛନ୍ତି, ଏଇ ଯୋଉ ଘଟଣା ବି ଘଟିଲା ଗିରି ରୋଡରେ, ଏଠି କୁହାଯାଉଛି ଇଏ ବି ଦୁଇ ଗୋଷ୍ଠୀ, ଯାହାଙ୍କ ଉପରେ ଆକ୍ରମଣ କରାଗଲା ତାଙ୍କ ନାଁରେ ବି ମାମଲା ରହିଥିଲା, ଯେଉଁମାନେ ଆକ୍ରମଣ କଲେ ତାଙ୍କର ବି ମାମଲା ରହିଛି। ତେଣୁ ପୋଲିସର ଗୁଇନ୍ଦାଗିରି ଏବଂ ତା ଛଡ଼ା PCR ଏବଂ ପୋଲିସ କେତେ ପାଟ୍ରୋଲିଂ କରିପାରୁଛି, କୋଉ କୋଉ ଜାଗା ସେନ୍ସିଟିଭ ରହୁଛି, କୋଉ କୋଉ ଜାଗାରେ ଗଣ୍ଡଗୋଳ ହେବାର ଆଶଙ୍କା ରହୁଛି, ଆଉ ଯଦି ବି ଗଣ୍ଡଗୋଳ ହେଉଛି ଲୋକ ସେଠି ବି ଛିଡ଼ା ହୋଇଥିଲେ, କିନ୍ତୁ କେହି ବି ପୋଲିସ PCR ପର୍ଯ୍ୟନ୍ତ କଥା ନେଇଥିଲେ କି? ଭିଡ଼ିଓ ଉତ୍ତୋଳନ କରାଗଲା, ପୋଲିସ ପାଇଁ ସହଜ ହେଲା ଆଇଡେଣ୍ଟିଫାଇ କରିବା। ଇଏ ଆଇଡେଣ୍ଟିଫିକେସନ ନହେଲେ ପୋଲିସ ପାଇଁ ଆଉ କିଛି ସମୟରେ ବ୍ୟାପାର ହୋଇଥାନ୍ତା। ପ୍ରଶ୍ନବାଚୀ ଗୋଟେ ସାଧାରଣ ଲୋକ ମନରେ ନିଶ୍ଚିତ ଭାବରେ, ଯେହେତୁ ଆଇନ ଶୃଙ୍ଖଳା କଥା ଆସୁଛି, ପୋଲିସ ଉପରକୁ ଲୋକମାନେ ସନ୍ଦେହ ନଜରରେ ଦେଖିବା ସ୍ୱାଭାବିକ। ତେଣୁ ପୋଲିସ ପ୍ରଶାସନ କେବଳ ଇଏ ସକାଳୁ ସକାଳୁ ଯେଉଁ ବ୍ରିଫିଂ ପରେଡ୍ କୁହାଯାଉଛି ବା ଅନ୍ୟାନ୍ୟ ଯେଉଁ ପ୍ରକାର ପଦକ୍ଷେପ ନିଆଯାଉଛି, ପୋଲିସ ପବ୍ଲିକ ରିଲେସନସିପ୍ କଥା କୁହାଯାଉଛି, ଆକୁ ଉପରେ ଫୋକସ୍ କରିବା ସହିତ ଆକୁ କାର୍ଯ୍ୟକାରୀ କେମିତି କରାଯିବ ତା ଉପରେ ବି ନଜର ଦେବାର ଆବଶ୍ୟକତା ରହିଛି।